ବିଜ୍ଞାପିତଅଞ୍ଚଳ ପରିଷଦ ପକ୍ଷରୁ ଆମିଷ ବଜାର ନିୟନ୍ତ୍ରଣ ପ୍ରୟାସ। କୋରାପୁଟ ଜିଲ୍ଲା କଟପାଡ଼ ବ୍ଲକ ସହରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ସହ ଆମିଷ ବଜାରକୁ ସୁନିୟନ୍ତ୍ରିତ କରିବା ଲକ୍ଷ୍ୟ ନେଇ ମୋଟ 45 ଲକ୍ଷ ବ୍ୟୟ କରାଯାଇ କଟପାଡ଼ ସହରର ବାସୁଗୁଡ଼ାଠାରେ ଏକ ଆମିଷ ବଜାର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଉକ୍ତ ବଜାର କାର୍ଯ୍ୟକ୍ଷମ ହେବା ପରେ କିଛି ମାସ ଯାଏଁ ଠିକ୍ ଭାବେ ଚାଲିଥିଲା। କିନ୍ତୁ କିଛି ମାସର ଅନ୍ତରାଳ ପରେ ଗୋଟିଏ ପରେ ଗୋଟିଏ ବ୍ୟବସାୟୀ ବେପାର ହେଉନଥିବା ଆଳ ଦେଖାଇ ଆମିଷ ବଜାର ପରିତ୍ୟାଗ କରି ଚିରାଚରିତ ଢଙ୍ଗରେ ରାସ୍ତା କଡ଼ରେ ନିଜ ବ୍ୟବସାୟ ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଫୁ ହୋଇଯିବା ସହ ପ୍ରାଣୀଗତ ଆବର୍ଜନାରେ ପ୍ରତି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଅଯଥା ଜନଗହଳି ଗଢ଼ି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏଥିସହ କଟପାଡ଼ ଏନ୍ଏସି ଅଫିସ ନିକଟରେ ଏବଂ କଟପାଡ଼ ଡାକ୍ତରଖାନା ନିକଟରେ ଏହି ଆମିଷ ଦୋକାନଗୁଡ଼ିକ ଖୁଲ୍ଲମ ଖୁଲ୍ଲା ବେପାର କରୁଥିବା ବେଳେ ଏହି ରାସ୍ତା ଦେଇ ବିଦ୍ୟାଳୟ ଯାଉଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ଉପରେ ନିଶ୍ଚିତ ଭାବେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଉଅଛି, ଯାହାଦ୍ୱାରା ବିଭିନ୍ନ ଗଣମାଧ୍ୟମଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ତଥା ଲୋକପ୍ରତିନିଧିମାନେ ବାରମ୍ବାର ବିଜ୍ଞାପିତଅଞ୍ଚଳ ପରିଷଦ ପକ୍ଷରୁ ଆମିଷ ବଜାର ସୁନିୟନ୍ତ୍ରିତ ଓ ସୁନିୟୋଜିତ କରିବା ପାଇଁ ଦାବି କରିଆସୁଥିଲେ। ଏପର୍ଯ୍ୟନ୍ତ କଟପାଡ଼ ଏନ୍ଏସି ଦୁଇଥର ନୋଟିସ୍ ମଧ୍ୟ ରାସ୍ତା କଡ଼ର ଆମିଷ ଦୋକାନୀଙ୍କୁ ପଠାଇ ସାରିଲେଣି। କିନ୍ତୁ ସୂଚନାଯୋଗ୍ୟ ଯେ ଆମିଷ ଦୋକାନୀ ଆମିଷ ବଜାରରେ ଜଳ ନିଷ୍କାସନ ପାଇଁ ସୁବନ୍ଦୋବସ୍ତ ନଥିବା ଯୋଗୁଁ ସେଠାକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରଥମରୁ ଆମେ ବିରୋଧ କରି ଆସୁଛୁ ଯେ ଏଠି ଯେଉଁ ଆମିଷ ବଜାର ଗଳି ଗଳିରେ, ମେନ୍ ରୋଡ଼ ଉପରେ, ସ୍କୁଲ ଅଫିସ୍ ପାଖରେ ଚାଲିଛି। କେନ୍ଦୁଗୁଡ଼ାରୁ ଆରମ୍ଭ କରିକି 1 ନମ୍ବର ୱାର୍ଡ଼ରୁ 12 ନମ୍ବର ୱାର୍ଡ଼ ଯାଏଁ, ଯଦି 13 ନମ୍ବର ୱାର୍ଡ଼ ଯାଏଁ ବୁଲିବେ, ସବୁ ଜାଗାରେ ଏବେ ସବୁ ସାହିରେ ଆରମ୍ଭ କରିଦେଲେଣି। ମେଡ଼ିକାଲ ପାର୍କ ସବୁ ଜାଗାରେ ଆରମ୍ଭ ହେଇଗଲାଣି। ଏସବୁକୁ ବନ୍ଦ କରିବାକୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ବିରୋଧ କରି ଆସୁଛି। ଇଓ ମାନେ ଚେଞ୍ଜ ହେଉଛନ୍ତି, ଅଫିସିଆଲ ଲୋକ ଚେଞ୍ଜ ହେଉଛନ୍ତି, ଫିର୍ ବି ଆମେ ଲେଟର୍ ଦେଉଛୁ ଚେଞ୍ଜ କରିବାକୁ, ବାରମ୍ବାର ତାଙ୍କୁ ସ୍ଥାନାନ୍ତରିତ କରିବାକୁ ଦେଉଛୁ, କିନ୍ତୁ ଏବେ ସୁଦ୍ଧା ସେ ଜିନିଷଟା ହେଇପାରୁନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରଚଣ୍ଡ ପରିମାଣରେ ଜନତାଙ୍କ ସହିତ ମିଶିକି ଆମେ ରାସ୍ତା ରୋକ କରିଦେବୁ, ଯଦି ଏମାନେ ତୁରନ୍ତ ପଦକ୍ଷେପ ନ ନେବେ।
ରାଜେନ୍ଦ୍ର କୁମାର ଖରା, କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି କଟପାଡ଼। ହଁ, ସେଇଟା ଆମେ ପ୍ରଥମ ନୋଟିସ୍ ଦେଇଥିଲୁ, ସେମାନେ ଡେରି କରିବାରୁ ଦ୍ୱିତୀୟ ନୋଟିସ୍ ବି ଆମେ ଦେଇଛୁ। ଆଉ ଦ୍ୱିତୀୟ ନୋଟିସ୍ ସରିଲା ପରେ ଯଦି ସେମାନେ ଘୁଞ୍ଚଉନାହାନ୍ତି, ତୃତୀୟ ନୋଟିସ୍ ଦେବୁ। ତୃତୀୟ ନୋଟିସ୍ ପରେ ଆମେ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଠୁ ଆମେ ପରମିସନ୍ ଆଣି ତା'ର ଉଠେଇବା ବ୍ୟବସ୍ଥା କରିବୁ।
ସାର୍, ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, ଏହାର ନୋଟିସ୍ ପରେ ବି ସେମାନେ କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। ସେଇ ବିଷୟରେ କିଛି ମତାମତ ଦେବେ?
ନାଇଁ, ଅଞ୍ଚଳବାସୀ ତ ସେମାନେ ବାର ବାର କହୁଛନ୍ତି, ମୋତେ ବି ଆସି କହୁଛନ୍ତି, କିନ୍ତୁ ୟା ଭିତରେ ସେ ମାଂସ ଦୋକାନୀ ସେମାନେ ବି ଆସିଥିଲେ। ତାପରେ ୟା ଭିତରେ ମୁଁ ମନା କରିଦେଲି। ସେମାନେ ଜିଲ୍ଲାପାଳଙ୍କୁ ସେ ଆମର ଯେଉଁ ଥିଲା କଟପାଡ଼ ବ୍ଲକରେ ଯେଉଁ ଗ୍ରିଭାନ୍ସ ଡେଟ୍ ଥିଲା, ସେଇଠି ମଧ୍ୟ ସେମାନେ ଜିଲ୍ଲାପାଳଙ୍କୁ ଦେଖା କଲେ। ଜିଲ୍ଲାପାଳ ବି ମନା କରିଦେଇଛନ୍ତି। ତେଣୁ ମୁଁ ଦ୍ୱିତୀୟ ନୋଟିସ୍ ତ ଦେଲି, ତାପରେ ଅପେକ୍ଷା କରିଛି। ଆଉ କିଛି ଦିନ ପରେ ତୃତୀୟ ନୋଟିସ୍ ଦେଇକି ମୁଁ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଠୁ ପରମିସନ୍ ଆଣି ମୁଁ ତାଙ୍କୁ ଏଇଠୁ ସ୍ଥାନାନ୍ତରିତ କରି ଯେଉଁଠି ଆମର ମାଛ ମାଂସ ମାର୍କେଟ ହେଇଛି, ସେଇଠି ତାକୁ ସ୍ଥାନାନ୍ତରିତ କରିବି।
ଏଠି କରୁଛନ୍ତି?
ଏଠି ମୋର ବର୍ଷେ ଚିଲିରା ହେଇଗଲାଣି।
ୟା ପୂର୍ବରୁ କେଉଁଠି କରୁଥିଲେ?
ମୁଁ ଏଇ ପୂର୍ବରୁ ମେନ୍ ରୋଡ଼ ଉପରେ ଥିଲି।
ତାପରେ ଏଠି ଦୋକାନକୁ ଚେଞ୍ଜ କରିଦେଲେ?
ଏଠି ଚେଞ୍ଜ କଲେ। ଏଇଟା ଏନ୍ଏସି ଆମକୁ ନୋଟିସ୍ ଯାକ ଦେଲା ଆଉ ଆମ ପାଇଁ ଗୋଟେ ମାର୍କେଟ ବନେଇଲା। ଆରେ ଆମମାନଙ୍କୁ ସବୁକୁ ଜବରଦସ୍ତି ଆଣିଲା ଏଠି। ଆଣିବାରୁ ଆମେ ଆଇଲୁ ଏଠି। ଆଇଲା ପରେ ଏଠି କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ସବୁ ସାମାନ ପତ୍ର ଆମ ନିଜର ପଇସା ଲଗେଇକିନା ଏଠି ବନେଇଲୁ। ବନେଇଲା ପରେ ନାଇଁ କି ମାସେ ଦୋକାନ ଖଣ୍ଡେ ଚାଲିଲା କି ନାହିଁ, ସବୁ ପଳେଇଲେ ଯାର ବାଟେ ସିଏ। ଏବେ ଆମେ ଏକଲା କି ଦୁଇଟା ଦୋକାନ ରହିଯାଇଛି ଏଠି। ଏବେ ଆମକୁ ଅସୁବିଧା ହେଉଛି। ଟାଉନରେ ସବୁ ଦୋକାନ ସବୁ ପଳେଇଲା, ଏଇଠି ବେପାର ବାଟ କିଛି ହେଉନାହିଁ। ଆମର ପଇସା ଏଇଠି ସବୁ ଲାଗିଯାଇଛି ଏବଂ ବୁଡ଼ି ଯାଇଛୁ। ଏବେ ବର୍ଷେ ବର୍ଷେ ହେଇଗଲା ରହିଯାଗଲୁ। ଟାଉନରେ ଆମକୁ ଏବେ ଜାଗା ମଧ୍ୟ ନାହିଁ। ସେଇଟା ପାଇଁ ଆମକୁ ଅସୁବିଧା ହେଉଛି। ଆର୍ ସଲ୍ୟୁସନ୍ ଟିକେ କାଢ଼ ଆଉ ଯେଉଁଟା ଅଛି ତୁରନ୍ତ ଡିସାଇଡ଼୍ କର, ନହେଲେ ନାହିଁ କି ଆମେ ସେ ରୋଡ଼ରେ ପଳେଇବୁ ଏବେ ଆରି।
ଆପଣ ଏନ୍ଏସିରେ କମ୍ପ୍ଲେନ୍ କରିଥିଲେ?
ଏନ୍ଏସିରେ କମ୍ପ୍ଲେନ୍ କରିଥିଲି। ଦୁଇଟା ଇଓ ମିଶା ଥିଲେ, କମ୍ପ୍ଲେନ୍ କରିଥିଲି। ଏବେ ତ ନୂଆ ଇଓ ଆସିଛି, ସେଠି ଯାଇନାହିଁ।
ଆଉ କମ୍ପ୍ଲେନ୍ କରିଥିଲେ ଯେ କ'ଣ କହିଥିଲେ ଆପଣ?
କହିଥିଲେ କି ଜଗେ, ଆସିବ ଦୋକାନ ସବୁ ବୋଲିକିନା କହିଥିଲେ। ମାତ୍ର ଜଗି ଜଗି ମୁଇଁ ବର୍ଷେ ଚିଲରା ହେଇଗଲାଣି ଜଗିଛି ଏଠି, ଏବେ ଯାଏଁ କିଛି ସଲ୍ୟୁସନ୍ ବାହାରୁ ନାହିଁ।
ହେଲେ ଯେଉଁ ବାକି ଦୋକାନ ଥିଲା ଚେଞ୍ଜ ହେଇଗଲେ ଯେ ପୁଣି ସେ ପୁରୁଣା ଜାଗା ଗଲେ?
ପୁରୁଣା, ହଁ।
ତ ସେମାନଙ୍କୁ କିଏ ମାନେ କହିଥିଲା ନା ତାଙ୍କେ ନିଜ ଇଚ୍ଛାରେ ପଳେଇଲେ?
ତାଙ୍କ ନିଜ ଇଚ୍ଛାରେ ପଳେଇଲେ ସେମାନେ।
ଆପଣ ଏଠି ରହିଯାଇଛନ୍ତି?
ମୁଇଁ ରହିଯାଇଛି। ମୋତେ ସିଆଡ଼େ ଜାଗା ନାହିଁ ଆର୍ ମୋତେ ପଇସା ପତ୍ର ବି ନାହିଁ, ଅସୁବିଧା ହେଇଗଲା। ଯାହା ଏଠି ଖର୍ଚ୍ଚ କଲି ଆଉ ସବୁ ବୁଡ଼ିଗଲା ମୋର।
ଆପଣ ରୁଲ୍ ଅନୁସାରେ ଠିକ୍ ଜାଗାରେ ଯୋଉ
ମୁଁ ରୁଲ୍ ଜାଗାରେ, ରୁଲ୍ ଅନୁସାରେ ସବୁ ଜାଗାରେ ଠିକ୍ ଅଛି ମୁଇଁ ଏବେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।